ଆମେ ତାଙ୍କ ପାଇଁ କାମ କରିଥିଲୁ, ଆଜି ସେ କାମ କରିଥିଲୁ, ଆଶୀର୍ବାଦ ପାଇଥିଲୁ। ଆଜି ପୁଣି ଦଳ ବିଶ୍ୱାସ ରଖିଛି, ପୁଣି ଟିକେଟ୍ ଦେଇଛି ଲଢ଼ିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଏହି ଅବସରରେ ମୁଁ ଆମ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି, ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଯେତିକି ଡେଭଲପମେଣ୍ଟ କାମ ଆମେ ବାଲେଶ୍ୱର କରୁଛୁ, ଆପଣ ତାକୁ ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି, ଜନସାଧାରଣ ପାଖରେ ପହଞ୍ଚେଇଛନ୍ତି। ଆଗାମୀ ଦିନ ଆଶା କରିବି ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଯେଉଁ ଆଧାରରେ ସବୁ ଦଳ ନିର୍ବାଚନ ଲଢ଼ୁଛନ୍ତି ପ୍ରତିନିଧିମାନେ, ଆଜି ବିଜୁ ଜନତା ଦଳ ବାଲେଶ୍ୱର କାମ କରିଛି, କରିଥିଲା ବିଗତ ଦିନ, ଆଗାମୀ ଦିନ ମଧ୍ୟ କାମ କରିବୁ। ଜନସାଧାରଣଙ୍କ ସହିତ 365 ଦିନ ଆମେ ଅଛୁ। ବିଜୁ ଜନତା ଦଳ ଗୋଟିଏ ଲକ୍ଷ୍ୟ, କର୍ମୀଙ୍କର ଲକ୍ଷ୍ୟ ଯେ ସବୁଦିନ ଆମେ ଲୋକଙ୍କ କାମ କରିବୁ, ଲୋକଙ୍କ ଆଶୀର୍ବାଦ କରି ନେବୁ ଏବଂ ଇଲେକ୍ସନ ଗୋଟେ ମାଧ୍ୟମ ଲୋକଙ୍କ ସେବା କରିବା ପାଇଁ।
କଣ କଣ ମୁଦ୍ଦା ନେଇ ଆଗକୁ ବଢିବେ?
ଥିଲା ଆଶାୟୀ ଥିଲେ ଆଜି ଟିକଟ ପ୍ରସାର ହେଲା ଯେ କଣ ପ୍ରକୃତରେ ଗୋଟେ ଆଶଙ୍କା ଥିଲା ସେଟା?
ଆଗାମୀ ନିର୍ବାଚନ ପାଇଁ କିଭଳି ରଣନୀତି ପ୍ରସ୍ତୁତ କରିଛନ୍ତି?
ସବୁଠୁ ବଡ଼ ମୁଦ୍ଦା ବାଲେଶ୍ୱର ଆଜି ଯେଉଁ ଅଛି, ଯେଉଁ ପ୍ରତିଶ୍ରୁତି ଆମେ ଦେଉଛୁ ଯୁବବର୍ଗମାନଙ୍କୁ ଯେ ଆତ୍ମନିଯୁକ୍ତି, ତା ସହିତ ନିଯୁକ୍ତି। ଆମେ ଆଗାମୀ ଦିନରେ ବାଲେଶ୍ୱର ଯୁବକମାନେ କିପରି ଭାବରେ ତାଙ୍କର ଆତ୍ମନିଯୁକ୍ତି ହେବ, ସେମାନଙ୍କର ଆର୍ଥିକ ଉନ୍ନତି ହେବ, ସବୁ ବର୍ଗର ଲୋକମାନେ କିପରି ଆର୍ଥିକ ଉନ୍ନତି ସେଦିଗେ ଯତ୍ନବାନ ହେବୁ। ଇନଫ୍ରାଷ୍ଟ୍ରକ୍ଚର କାମ ବହୁତ ବେଗରେ ଚାଲିଛି, ବହୁତ ଦ୍ରୁତ ବେଗରେ ଚାଲିଛି। ତା ସହିତ ଆର୍ଥିକ ଉନ୍ନତି କିପରି ହେବ ସେଟା ରହିବ ଆମ ପ୍ରଥମ ଲକ୍ଷ୍ୟ। ବାଲେଶ୍ୱର ସହର ଗୋଟେ ସୁନ୍ଦର ସହର ଗଢ଼ିବା ସେ ଲକ୍ଷ୍ୟ ମଧ୍ୟ ଆମର ରହିଛି, ସେଦିଗେ ଆମେ କାମ ମଧ୍ୟ କରୁଛୁ। ଏହା ସହିତ ଆଜ୍ଞା
ଭାଇ, ଗୋଟେ ହେଉଥିଲା ଯେ ଆଶଙ୍କା ହେଉଥିଲା ଟିକଟ କିଏ ପାଇବ ଏ ନେଇ ଦ୍ୱନ୍ଦ୍ୱ ଥିଲା, ଆଜି ଦ୍ୱନ୍ଦ୍ୱ କ୍ଲିୟର ହେଲା। କାହିଁକି ଏତେ ସମୟ ଲାଗିଲା, କଣ ଅସୁବିଧା ରହିଥିଲା?
ଦେଖନ୍ତୁ, ଦଳର ସୁପ୍ରିମୋ ମାନ୍ୟ ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି। ଏ ଦଳ ଟିକେଟ୍ ସେଇମାନଙ୍କୁ ଦିଏ ଯେଉଁମାନେ ଦଳର କର୍ମୀ ହିସାବରେ ସବୁଦିନ ନିଜକୁ ଲୋକଙ୍କ ସେବାରେ ଲଗେଇଥାନ୍ତି ଏବଂ ଆଗାମୀ ଦିନେ ସମସ୍ତଙ୍କ ସହଯୋଗରେ ଏ ସିଟ୍ ଆମେ ଲୋକଙ୍କ ସେବା କରିବା ପାଇଁ ପୁଣି ନେବୁ, ପୁଣି ଲୋକମାନଙ୍କ ସେବା କରିବୁ, ସେ ଦୃଢ଼ ବିଶ୍ୱାସ ଆମ ଭିତରେ ଅଛି।
ଆଶାୟୀ ଆପଣ ବି ଥିଲେ, ଅନ୍ୟମାନେ ବି ଥିଲେ।
ଉପନିର୍ବାଚନରେ ଆପଣ ଯେତେବେଳେ ବିଜୟୀ ହେଇଥିଲେ, ସେଇ ସମାନ ପ୍ରାର୍ଥୀ ପୁଣି ଥରେ ଏଥର, ତ କଣ କହିବେ?
ଆପଣ ଆଜି ଟିକେଟ ପାଉଛନ୍ତି ବୋଲି ଜାଣିଥିଲେ କି?
ଦେଖନ୍ତୁ, ବାଲେଶ୍ୱର ଜନସାଧାରଣ ନିର୍ବାଚନରେ ଆଶୀର୍ବାଦ ଦେବେ। ଆଜି ବିଗତ 3 ବର୍ଷ ଭିତରେ ବାଲେଶ୍ୱରବାସୀ ଦେଖିସାରିଛନ୍ତି କେଉଁ ପ୍ରକାର ଡେଭଲପମେଣ୍ଟ କାମ ହେଇଛି। ଜାତି ଧର୍ମ ନିର୍ବିଶେଷରେ ସବୁ ବର୍ଗର ଲୋକଙ୍କ ପାଇଁ ଡେଭଲପମେଣ୍ଟ ହେଇଛି, ୟୁଥଙ୍କ ପାଇଁ ହେଇଛି, ଚାଷୀଙ୍କ ପାଇଁ ହେଇଛି, ମହିଳାଙ୍କ ପାଇଁ ହେଇଛି, ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଡେଭଲପମେଣ୍ଟ ହେଇଛି। ବାଲେଶ୍ୱର ଗୋଟେ ସୁନ୍ଦର ସହର ଗଢ଼ି ଉଠୁଛି।
ବର୍ତ୍ତମାନ ସାଢେ 3 ବର୍ଷର
ଆଶାୟୀ ବି ଥିଲେ, ବହୁ ଆଶାୟୀ
କେବଳ ସଦରକୁ ଆଜି ଟିକେଟ ଦିଆଯାଇଛି, ଅନ୍ୟମାନଙ୍କୁ ଦିଆଯାଇନି, କଣ
ବିକାଶକୁ ନେଇ କିଭଳି ଯିବେ ଲୋକଙ୍କ ପାଖକୁ ଆଗାମୀ 5 ଦିନ 5 ବର୍ଷ?
ଦେଖନ୍ତୁ, ମୁଁ ଯେଉଁ କଥା କହିଲି, 365 ଦିନ ଆମେ ଲୋକଙ୍କ ପାଖରେ ଅଛୁ। ଆଜି ଜନସାଧାରଣ ବହୁତ ଖୁସି ଯେ ଯେଉଁ ସେବକ ସେ ବାଛିଥିଲେ 3 ବର୍ଷ ତଳେ, ସେ ସେବକ ପୁଣି ତାଙ୍କ ପାଖକୁ ଆସିବ ସେବା କରିବା ପାଇଁ। ବିଭିନ୍ନ ପଞ୍ଚାୟତ ବା ବିଭିନ୍ନ ୱାର୍ଡରେ ଆମେ ଯେତେବେଳେ ବୁଲୁଛୁ, ଲୋକମାନେ ସେତେବେଳେ କହୁଛନ୍ତି, ବାବା ତମ ଉପରେ ଆଶୀର୍ବାଦ ଅଛି, ଜମା ଚିନ୍ତା କରନି। ସେ ଆଶୀର୍ବାଦ ଆଜି କାମ ଦେଇଛି।
ଭାଇ, ଯୋଉ ଅସନ୍ତୁଷ୍ଟ ମାନଙ୍କୁ କେମିତି କଣ ନେଇ କାମ କରିବ ଯୋଉ ଦେଖାଯାଇଥିଲା ପୂର୍ବରୁ?
ଦେଖନ୍ତୁ, ଦଳର କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତ ଦଳ ଭିତରେ ଅଛନ୍ତି। ଏ ଦଳ ଅତ୍ୟନ୍ତ ଶୃଙ୍ଖଳିତ ଦଳ। ସମୟ ଆସିବ, ଆପଣ ଦେଖିବେ ଏ ଦଳର ସବୁ କର୍ମୀ ପୁଣି ଏକଜୁଟ କାମ କରିବେ, ବିରୋଧୀ ଦଳର ଶିବିରରେ କେହି ନଥିବେ।
ବାଲେଶ୍ୱରରେ କେବଳ ପ୍ରଥମ ଆପଣଙ୍କ ନାମ ଆସିଛି, ଶୁଣିବା ପରେ ଆପଣ ବର୍ତ୍ତମାନ କଣ ପ୍ରତିକ୍ରିୟା ରଖିବେ?
କଣ କଣ ବିକାଶ ହେଇଛି, ସେ ବିକାଶର ବାର୍ତ୍ତା ନେଇ କିଭଳି ଲୋକଙ୍କ ପାଖକୁ ଯିବେ ଏଥର?
ଆପଣଙ୍କ ନାମ ପ୍ରଥମେ ଆସିଛି, ବାଲେଶ୍ୱରରେ ଆଉ କାହାରି ଆସିନାହିଁ।
ଦେଖନ୍ତୁ, ମୁଁ ସେଇ ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ୟା ସହିତ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତଥା ଦଳର ସୁପ୍ରିମୋଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ପୁଣି ଥରେ ସେ ବିଶ୍ୱାସ ରଖିଛନ୍ତି ମୋ ଉପରେ, ବାଲେଶ୍ୱର ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ ପୁଣି ଗୋଟେ ସୁଯୋଗ ଦେଇଥିବାରୁ।
ଆପଣ ଜାଣିଥିଲେ କି ଆପଣଙ୍କୁ ଟିକେଟ ମିଳିବ ଆଜି?
ଦେଖନ୍ତୁ, କର୍ମୀ ହିସାବରେ ସବୁଦିନ କାମ କରିଥିଲି, ଟିକଟ ଯାହାକୁ ବି ଦଳ ଦେଇଥାନ୍ତା ତା ପାଇଁ ମୁଁ କାମ କରିଥାନ୍ତି, ଏକଥା ମୁଁ ମୂଳରୁ ମଧ୍ୟ ସ୍ପଷ୍ଟ କରିଥିଲି। ଡେଭଲପମେଣ୍ଟ
କିଭଳି ମାର୍ଜିନରେ ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ଭୋଟ ବା ଲୋକଙ୍କ ଯେଉଁ ମନୋବଳ ବା ଲୋକଙ୍କ ସହଯୋଗ ଆଜି ବିଜୁ ଜନତା ଦଳ ସପକ୍ଷରେ ଅଛି।
ହେଇସାରିଛି
ଆଜି ୱାନ୍ ସାଇଡେଡ୍ ଇଲେକ୍ସନ ଆପଣମାନେ ଆଜି ଦେଖିବେ, ଜୁନ୍ 4 ତାରିଖ ଯେଉଁଦିନ ଗଣତି ବାହାରିବ, ଏ ଭୋଟ ୱାନ୍ ସାଇଡେଡ୍ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ହେବ। ଆମେ ବିକାଶ କରିଛୁ, ଯେଉଁ କଥା ବିକାଶ ଅନ୍ୟମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଆମେ କାମରେ କରିକି ଦେଖିଛୁ। ଆମ କାମ କଥା କହିବ, ଆମ କାମ ଆମ ପାଇଁ ଭୋଟର ଆଶୀର୍ବାଦ ଆଣିବ।
ତ ଏଯାଏ କଂଗ୍ରେସର ଟିକେଟ ଆସିନି, କଂଗ୍ରେସ ପ୍ରାର୍ଥୀ ଆସିନାହାନ୍ତି, ଆପଣଙ୍କର ଟକ୍କର କାହା ସାଙ୍ଗରେ ହବ?
ଦେଖନ୍ତୁ, ଆମେ ଅନ୍ୟ କୌଣସି ଦଳର କିଏ ପ୍ରାର୍ଥୀ ହେବ ସେ ପାଇଁ ଆମେ ଦୃଷ୍ଟି ଦେଉନୁ। ଆମେ ଯେଉଁ ବିକାଶର କାମ କରୁଛୁ, ଲୋକଙ୍କ ପାଖରେ ଯେଉଁ ସେବା ପହଞ୍ଚେଇଛୁ, ସେଇ ଆଧାରରେ ଆମେ ପୁଣି ଆଶୀର୍ବାଦ ନେବା ପାଇଁ ସମସ୍ତଙ୍କ ପାଖକୁ ଯିବି। ମୁଁ ଆଶା କରିବି ଯେଉଁ ଯୁବପିଢ଼ିମାନେ, ଯେଉଁମାନେ ଗୋଟେ ବହୁତ ବଡ଼ ଭୂମିକା ନିଭେଇବେ ଇଲେକ୍ସନରେ, ଯୁବପିଢ଼ିଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି ଅନ୍ୟ କୌଣସି ରାଜ୍ୟରେ ହେଇନାହିଁ। ସ୍ପୋର୍ଟସ କ୍ଷେତ୍ରରେ ହେଉ, ଏଜୁକେସନ କ୍ଷେତ୍ରରେ ହେଉ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଯୁବକମାନଙ୍କୁ ଆହ୍ୱାନ ଦିଆଯାଇଛି, ଯୁବମାନଙ୍କୁ ସୁଯୋଗ ଦିଆଯାଇଛି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ 2036 ମସିହା ବେଳକୁ ଯେ ଭାଷା ଭିତ୍ତିକ ଆଧାରରେ ଏ ରାଜ୍ୟ ତ 100 ବର୍ଷ ପୂର୍ତ୍ତି କରିବ। ଏ ଯୁବକମାନେ ଥିବେ କର୍ଣ୍ଣଧାର, ଏ ଯୁବକମାନେ ଥିବେ ଲିଡର, ଏ ଯୁବକମାନେ ଆଗକୁ ନେବେ ରାଜ୍ୟକୁ, ଆମ ଅଞ୍ଚଳକୁ ମଧ୍ୟ।
ଗୋଟେ ପଟେ ମୋଦି ଗ୍ୟାରେଣ୍ଟି, ଅନ୍ୟ ପଟେ ନବୀନ ବିକାଶ, କାହା କାମ କରିବ?
ଏ ଯୋଉ ବିକାଶ ହେଇଛି, ବିକାଶର ଶ୍ରେୟ କାହାକୁ ଦେବେ ଏବଂ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆସ୍ଥା ପ୍ରକଟ କଲେ, ସେ ବାବଦରେ କଣ କହିବେ?
ଦେଖନ୍ତୁ, ମାନ୍ୟ ଯେଉଁ କଥା ଆପଣ ପଚାରିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ବଡ଼ ଗ୍ୟାରେଣ୍ଟି, ସବୁଠୁ ବଡ଼ ବିଶ୍ୱାସ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ନାମ ହେଉଛି ବିଶ୍ୱାସ, ଏବଂ ସେ ବିଶ୍ୱାସ ଲୋକଙ୍କୁ ଜିତି ଚାଲିଛନ୍ତି, କାମ କରୁଛନ୍ତି, ଲୋକଙ୍କ ପାଖରେ ଅଛନ୍ତି, ସୁଖ ଦୁଃଖର ସାଥୀ ହେଇଛନ୍ତି, ସେ ବିଶ୍ୱାସ ଅଛି। ଏଠି ଗ୍ୟାରେଣ୍ଟି କିଛି କାମ ଦେବନି, ଏଠି ବିଶ୍ୱାସ କାମ ଦେବ। ଲୋକଙ୍କ ହୃଦୟ ଭିତରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି।
ଆହୁରି କିଛି ବିକାଶ ଅଟକି ଯାଇଛି, ଭୋଟର ପ୍ରଶ୍ନ ପଚାରିବେ, ତାଙ୍କୁ କିଭଳି ଭାବରେ ନିଜ ଆଡକୁ ଆକୃଷ୍ଟ କରିବେ?
ଦେଖନ୍ତୁ, development is a continuous process. ଆଜି ବାଲେଶ୍ୱରରେ ଯାହା ହେଇଛି, ମିଡ଼ିଆ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନିବେଦନ ରହିବ, ଆପଣ ଏହାକୁ ପ୍ରଚାର ପ୍ରସାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ ଯେ ବିଗତ 3 ବର୍ଷ ଭିତରେ ଆମେ କ'ଣ ପରିକଳ୍ପନା ସବୁ କରିଛୁ, କ'ଣ ସବୁ ଆପଣ ରୂପରେଖା ଦେଇଛୁ। ତ ନିଶ୍ଚିତ ଭାବରେ ବାଲେଶ୍ୱର ଜନସାଧାରଣ ଜଣେ ବହୁତ ସେନ୍ସିଟିଭ୍, ବହୁତ ଏଜୁକେଟେଡ୍, ସେମାନେ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେବେ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଏଇ ରାଜ୍ୟର ବା ଆପଣ ଅଞ୍ଚଳ ଉନ୍ନତି ପାଇଁ ବିଜୁ ଜନତା ଦଳ ପ୍ରତି ମୋର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ।
ତ ଆପଣ କହୁଛନ୍ତି ଦଳରେ ବିରୋଧ ନାହିଁ, ଯଦି ବିରୋଧ ହେଲା ତାକୁ କିଭଳି ଭାବରେ ନେଇକି ନିର୍ବାଚନ ଲଢିବେ?
କାହା ସହିତ ସ୍ୱରୂପଙ୍କ ଟକ୍କର କାହା ସହିତ ହବ ବୋଲି ଭାବୁଛନ୍ତି? ସ୍ୱରୂପଙ୍କର ଟକ୍କର କାହା ସହିତ ହବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଟକ୍କର କଥା କହିବା ନାହିଁ, ଆମେ ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିବା। ଲୋକଙ୍କ ଆଶୀର୍ବାଦ ଯାହା ଉପରେ ରହିବ ସେହି ଆପଣଙ୍କର ସେବା କରିବା ପାଇଁ ସୁଯୋଗ।
କଣ କହି ଭୋଟରଙ୍କୁ ନିଜ ଆଡକୁ ଆକୃଷ୍ଟ କରିବେ?
ଦେଖନ୍ତୁ, ଆମେ ଭୋଟରଙ୍କୁ ଏହା କଥା କହିବୁ ଯେ ବିଗତ ଦିନ ଆମେ ସେବା, ଆଜିକା ଡେଟ୍ରେ ମୁଁ ଆଜି ବିଭିନ୍ନ ପଞ୍ଚାୟତ, 2ଟି 3ଟି ପଞ୍ଚାୟତ ବୁଲିକି ଆସିଲି, ସେ ଜନସାଧାରଣ କହୁଛନ୍ତି ଯେ ବିଜୁ ଜନତା ଦଳ ଏ ରାଜ୍ୟରେ ଥିବା ପର୍ଯ୍ୟନ୍ତ ଏ ଦଳର ଯିଏ ବି ସଦସ୍ୟ ରହିବ ସିଏ ଜିତିବ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ସେ ବିଶ୍ୱାସ ଆଜି ଲୋକଙ୍କ ଭିତରେ ଭରି ଦେଇଛନ୍ତି।
ତେବେ ସଂସଦ ପ୍ରାର୍ଥୀ କିଏ ହଉଛନ୍ତି?
ଦେଖନ୍ତୁ, ଦଳର ନିଷ୍ପତ୍ତି ସର୍ବୋଚ୍ଚ ନିଷ୍ପତ୍ତି, ଦଳ ନିଶ୍ଚିତ ଭାବରେ ଯୋଗ୍ୟ ପ୍ରାର୍ଥୀ ବାଛିବ ଏବଂ ଆଗାମୀ ଦିନରେ ଆମେ ସମସ୍ତେ ଆମର ସାଂସଦକୁ ଜିତେଇବା, ଦିଲ୍ଲୀ ଦରବାରକୁ ପଠାଇବା, ଓଡ଼ିଶାର ଅଗ୍ରଗତି, ବାଲେଶ୍ୱର ଅଗ୍ରଗତି ପାଇଁ ସେ ଯେମିତି କାମ କରିବେ।
ଆଉ କିଛି ଟିକଟ ବାକି ରହିଲା, କାହିଁକି ସେ ଦ୍ୱନ୍ଦ୍ୱ ପୁରା ହେବନି? ଟିକଟ କାହିଁକି ଆସୁ ଘୋଷଣା ହେଇପାରୁନି?
ଦେଖନ୍ତୁ, ଫେଜ୍ ୱାଇଜ୍ ଟିକେଟ୍ ଡିକ୍ଲେୟାର ହୁଏ, ଏଇଟା ଗୋଟେ ପ୍ରକ୍ରିୟା, ଏଥିରେ କିଛି କହିବାର ନାହିଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।